ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସରକାରୀ ପିଅନ ନିଯୁକ୍ତି ପାଇଁ ବହୁତ ଭଲ ସୁଯୋଗ ଆପଣଙ୍କ ପାଖରେ ରହିଛି। ଆପଣ ଯଦି କେବଳ ସପ୍ତମ କ୍ଲାସ୍ ପାସ୍ କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦରମା ଦେଖନ୍ତୁ, 20,200 ଟଙ୍କା ଆପଣଙ୍କର ଦରମା ରହୁଛି। ତ ନେକ୍ସଟ, ଏହାକୁ ଆପଣ କିପରି ଆବେଦନ କରିବେ, ଏହାର ଫର୍ମ ବା ଆପଣ କେଉଁଠି ବା କେଉଁ ଆଡ୍ରେସ୍କୁ ଏହାକୁ ପଠାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, କାହା ତରଫରୁ ନିଯୁକ୍ତି ଆସିଛି। ପିଅନ ପାଇଁ କହିବା ପୂର୍ବରୁ ମୁଁ ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିଛି। ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହୁଛି? Assistant Fodder Development Officer and Senior Laboratory Assistant, ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ ଆଣ୍ଡ ଷ୍ଟାର୍ଟ ଡେଟ୍ ରହୁଛି ମାର୍ଚ୍ଚ ଏପ୍ରିଲ। ମାର୍ଚ୍ଚ ଏପ୍ରିଲ 30, ସରି, ମାର୍ଚ୍ଚ 31ରୁ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ। ଏହାର ଜବ୍ ଲୋକେସନ୍ ଦେଖିନିଅନ୍ତୁ, ଓଡ଼ିଶା ମଧ୍ୟରେ ହିଁ ଆପଣଙ୍କର ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଯଦି ଆପଣ 21ରୁ 32 ବର୍ଷ ମଧ୍ୟରେ ହୋଇଥିବେ, ଦେନ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦରମା ଦେଖନ୍ତୁ, ଦରମା ରହୁଛି 6880 ଟଙ୍କା ରହୁଛି ଆପଣଙ୍କର ସ୍ୟାଲେରୀ। ଏଥିପାଇଁ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏହାର ୱେବସାଇଟ୍ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଦେଖନ୍ତୁ, www.ossc.gov.in। Next ଦେଖନ୍ତୁ କ'ଣ ରହିଛି ଏହାର education qualification. For Assistant Fodder Development ପାଇଁ ରହିଛି, the candidate must have passed BSc in agriculture। ଆପଣ BSc କରିଥିବା ଦରକାର, ତା ପୁଣି ଏଗ୍ରିକଲଚରରେ। ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ କେଉଁଥିରେ? PCM ଏବଂ CBZ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ଫାର୍ମାସିରେ ଆପଣ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ପିଅନ ପାଇଁ ଯେଉଁ ପୋଷ୍ଟ ରହିଥିଲା ବା ଯେଉଁ ରିକ୍ୱାରମେଣ୍ଟ ରହିଥିଲା, ସେ ବିଷୟରେ ଜାଣନ୍ତୁ। ଏହାର ସାଲାରୀ ଡିଟେଲ୍ସ ଦେଖନ୍ତୁ, 5200ରୁ 20,200 ରହୁଛି ସାଲାରୀ ଡିଟେଲ୍ସ। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ଆପ୍ଲିକେସନ୍, ଆପଣ ଅଫଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଫିସ୍ ଦେଖନ୍ତୁ, ନୋ ଫିସ୍ ଫର୍ ଅଲ୍, ଆପଣ ଏହାକୁ ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ଆପ୍ଲାଏ ଫି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, 30 ଏପ୍ରିଲ ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ଆଣ୍ଡ ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍କୁ ଆପଣ ଫର୍ମଟିକୁ ପଠାଇବେ ଆପଣ ବା ଆପଣଙ୍କ ବାୟୋଡାଟାକୁ ପଠାଇବେ। ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, କୋରାପୁଟ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, କୋରାପୁଟକୁ ଆପଣ ଆପଣଙ୍କର ଯେଉଁ ଫର୍ମଟିକୁ ପଠାଇବେ। ଜବ୍ ଲୋକେସନ୍ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଜବ୍ ଲୋକେସନ୍ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣ ଯଦି 18ରୁ 32 ବର୍ଷ ମଧ୍ୟରେ ହୋଇଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ଯଦି ସପ୍ତମ ପାସ୍ କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣ ଓଡ଼ିଆ ପଢ଼ିପାରୁଥିବା ବା ଲେଖିପାରୁଥିବା ନିହାତି ଦରକାର। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଣ୍ଡ have Koraput resident। ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ରେସିଡେଣ୍ଟ ଥିବା ଦରକାର ବା ଆପଣ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ହେଇଥିବା ନିହାତି ଆବଶ୍ୟକ। ଯଦି ଆପଣ କୋରାପୁଟ ଡିଷ୍ଟ୍ରିକ୍ଟର, ଦେନ୍ ଆପଣ ଏହାକୁ ଆବେଦନ କରିପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଏହିପରି ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।